ତ ଇଏ ଦେଖନ୍ତୁ, ଇଏ ହେଲା ମାଣବସା ଗୁରୁବାରର ପୁରା ଫାଇନାଲ ଭୋଗ ଥାଳି, ଯେଉଁଥିରେ ଅଛି ଫ୍ରୁଟ୍ସ ଅଛି, ତା ବ୍ୟତୀତ 7-8 ଭେରାଇଟିର ପିଠା ଅଛି, ଚକୁଳି ଅଛି, ଚିତଉ ଅଛି, ନଡ଼ିଆ ମଣ୍ଡା ଅଛି, ମୁଗ ମଣ୍ଡା ଅଛି, ଠୋଲକି ଅଛି, ବୁଢ଼ା ଚକୁଳି ଅଛି, ସେକା ବରା ଅଛି, ଅଟକାଳି ଅଛି। ତ ଜବରଦସ୍ତ। ତ ଦର୍ଶକ ବନ୍ଧୁ, ଆଜି ହେଉଛି ମାଣବସା ଗୁରୁବାରର ଶେଷ ଗୁରୁବାର। ତ ଆଜି ଆମେ ଆସିକି ପହଞ୍ଚୁ ସାହୁ ଫ୍ୟାମିଲି, ଡୁମଡୁମାର ସାହୁ ଫ୍ୟାମିଲି। ତ ଆପଣ ସକାଳୁ ପ୍ରସ୍ତୁତି ଦେଖିପାରୁଥିବେ। ତ ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, କାରଣ ବହୁତ କମ୍ ଲୋକ ଆପଣ ମାଣବସା ଗୁରୁବାର ବିଷୟରେ ଜାଣିଥିବେ ଏବଂ ମାଣବସା ଗୁରୁବାରର ଶେଷ ଗୁରୁବାର କେଉଁ ଟାଇପ୍ର ପ୍ରିପାରେସନ୍ ହୁଏ ଆପଣ ପୁରା ଦେଖିକି ଜାଣିପାରୁଥିବେ କେତେ ପ୍ରକାର ପିଠା ଚାଲିଛି। ତ ଆମେ ଯିବା, ଡିଟେଲ୍ ଯିବା, ଡୁମଡୁମାର କୁନି ସାହୁ ଅଛନ୍ତି, ତାଙ୍କ ସହିତ କଥା ହେବା। ଦେଖନ୍ତୁ, ଅଲରେଡ଼ି ପିଠା ପଣା ସବୁ ରେଡ଼ି ଚାଲିଛି। ମାଣବସାର ଶେଷ ଗୁରୁବାର କ'ଣ କ'ଣ ଆଇଟମ୍ ଅଛି ଦେଖିଦେବା ପ୍ରଥମେ। ଇଏ ଦେଖନ୍ତୁ, ଇଏ ଆମର ପୁରା ଅଛି ଅଟକାଳି। ଏପଟେ ଚାଲିଛି ଆମର କାକେରା ଚାଲିଛି, ଦେଖନ୍ତୁ ପୁରା ଗରମା ଗରମ କାକେରା। ଏପଟେ ଆହୁରି 3 ପ୍ରକାର ପିଠା ଅଛି, ଗୋଟେ ହେଉଛି ଚକୁଳି, ସେଟା କ'ଣ ଚିତଉ,
ବାବାକୁ ବନ୍ଦ କରିକି ଚିତଉ
ଏଇଟା କ'ଣ, ଏଇଟା କି ପିଠା?
ବୁଢା ଚକୁଳି।
ବୁଢ଼ା ଚକୁଳି। ଇଏ
ସେଟା କଣ? ଗୁଡ ପିଠା।
ଗୁଡ଼ ଠୋଲିକି ବୋପାଲ, ଇଏ
ଠୋଲିକି ବୁଢ଼ା ଚକୁଳି, ଚକୁଳି ବରା।
ବରା।
ସେକା ବରା।
ତ ଏପଟେ ଇଏ ହେଲା ଅଲରେଡ଼ି ପୂଜା ପାଇଁ ପ୍ରସ୍ତୁତ ଭୋଗ। ଆଉ ଏପଟେ ସାହୁ ବାବୁ ବି ଦେଖୁଛନ୍ତି ପୁରା ମନ୍ତ୍ର ପଢ଼ିବାରେ ବ୍ୟସ୍ତ। ଆକ୍ଚୁଆଲି ନର୍ମାଲି ସମସ୍ତଙ୍କ ଘରେ ସ୍ତ୍ରୀ ଲୋକ ମନ୍ତ୍ର ପଢ଼ନ୍ତି, କିନ୍ତୁ ଯେହେତୁ ଆଜି ଏ ଘରର ସ୍ତ୍ରୀ ଲୋକ ସମସ୍ତେ ପିଠା କରିବାରେ ବ୍ୟସ୍ତ, ସେଥିପାଇଁ ପୁରୁଷମାନେ ମନ୍ତ୍ର ପଢ଼ିବାରେ ଲାଗିଛନ୍ତି। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ସାହୁ ଫ୍ୟାମିଲିର ମୁରବୀ ଯିଏ କୁନି ସାହୁ। ତ ଚାଲନ୍ତୁ ଯିବା ତାଙ୍କ ସହିତ କଥା ହେବା, କେମିତି କ'ଣ ଆଜି ପ୍ରିପାରେସନ୍ ରଖିଛନ୍ତି। ତ ମ୍ୟାଡ଼ାମ୍, ଆମକୁ ଟିକେ କହିବେ, ଆଜି ଯେଉଁ ଗୁରୁବାର ମାଣବସା, ଶେଷ ଗୁରୁବାର ମାଣବସା, କ'ଣ ଏତେ ଜୋରସାର ପ୍ରିପାରେସନ୍ ଚାଲିଛି, କ'ଣ କ'ଣ ସକାଳୁ ଆପଣ ପ୍ରିପେୟାର କଲେଣି?
ସକାଳ ଆଗ ଗାଧୋଇ ପାଧେଇ ଆସି ଅଁଳା ହଳଦୀ ନବହର ବଟା ହେଇକି ମାଣ ବସିଲେ।
ଓକେ
ତାପରେ ଆସିକି ପିଠାପଣା ହେବ। ଆଗ ଛେନା ଗୁଡ଼ କଦଳୀ ଠାକୁରଙ୍କ ପାଖେ ଭୋଗ ଲାଗି ହେଲା।
ଓକେ,
ତାପରେ ବହି ପଢ଼ା ହେଉଛି, ଭୋଗରାଗ ସଜଡ଼ା ହେଇଛି, ପିଠାପଣା ହେଇଛି, ପୂଜା ହେବ।
ଆଜି କ'ଣ କ'ଣ ପିଠା କରିଛନ୍ତି ଆପଣ?
ଚକୁଳି, ବରା, କାକେରା, ବୁଢ଼ା ଚକୁଳି, ଠୋଲିକି, ଅଟକାଳି, ମଣ୍ଡା, ଚିତଉ।
ତ ଏତେ ପ୍ରକାର ଯେଉଁ ପିଠା କରିଛନ୍ତି, ସବୁ ମାଣବସାରେ ହୁଏ ନା କେବଳ ଶେଷ ମାଣବସାରେ କରନ୍ତି ଆପଣ?
ଶେଷ ମାଣବସାରେ ହୁଏ।
ତ ଶେଷ ମାଣବସାରେ କ'ଣ ଏମିତି ମହତ୍ଵ ଅଛି?
ଶେଷ ମା ଟିକେ ଆମର ମାର୍ଗଶିର ମାସ ଶେଷ ମାଣବସାରେ ଆସନ୍ତି।
ସେ ଯେଉଁ ମାର୍ଗଶିର ମାସ କରାଯାଏ ମାଣବସା, କ'ଣ ପାଇଁ କରାଯାଏ ଟିକେ ସର୍ଟକଟ୍ରେ କହିବେ ଆମ ଦର୍ଶକଙ୍କୁ, ନା ଆପଣ ବି ଜାଣିନାହାନ୍ତି?
ପ୍ରତି 3 ପାଳି ପୂଜା।
କେଉଁ ମାଆଙ୍କ ପାଇଁ ଏ ପୂଜା କରାଯାଏ?
ଲକ୍ଷ୍ମୀଙ୍କ ମା।
ଲକ୍ଷ୍ମୀ ମାଆଙ୍କ ପାଇଁ। ଓକେ, ଆପଣ କେତେଟା ରାତିରୁ ଆଜି ପ୍ରିପାରେସନ୍ କରୁଛନ୍ତି?
ଗୋଟେ ହେଇଥିଲା ଉଠିଲି ଆଉ
ତ ଆଜି ଏତେ ସବୁ ପିଠା ହେଉଛି, ତ ଆପଣ ଦେଖୁଛି ଆପଣ ଅଛନ୍ତି, ଆପଣଙ୍କ ସହିତ ଦୁଇଟା ବୋହୂ ଅଛନ୍ତି, ଆଉ ଆଜି ଆପଣ ମନ୍ତ୍ର ପଢ଼ି ପାରୁନାହାନ୍ତି, ଆପଣଙ୍କ ହଜବେଣ୍ଡ ମନ୍ତ୍ର ପଢ଼ୁଛନ୍ତି। ତ ଯାହା ଘରେ ଯେ ଗୋଟିକିଆ ମଣିଷ ଥିବ ସେ କେମିତି କ'ଣ କରିବ?
କରିପାରିବ ଟିକେ ବେଗା, ଟିକେ ଡେରି ହବ ଆଉ।
ଓକେ, ତ ସମସ୍ତଙ୍କ ଘରେ ଏମିତି ପିଠାପଣା ହୁଏ ନା ଆପଣ ଆଜି କିଛି ସ୍ପେଶାଲ କରିଛନ୍ତି?
ନା, ସମସ୍ତଙ୍କର ଏଇଟା ପର୍ବ ନାହିଁ କି? ଏଇଟା ହେଲା ମାଆଙ୍କର ପର୍ବ। ମାର୍ଗଶିର ମାସରେ ଗୁରୁବାର ମାଆଙ୍କର ପର୍ବ। ଏଇଟା ସବୁ ପ୍ରତି ଘରେ ଘରେ ହୁଏ।
ପ୍ରତିବର୍ଷ କରନ୍ତି ଆପଣ?
ହଁ।
ତ ଯେମିତି ଦେଖୁଥିଲେ ସକାଳୁ ପୁରା ଫ୍ୟାମିଲି ଲାଗିଛନ୍ତି, ରାତି 2ଟାରୁ ଉଠିକି ପୁରା ପ୍ରସ୍ତୁତି ଚାଲିଛି, ଆପଣ ଦେଖୁଥିବେ। ଏଇଟା କ'ଣ ଆପଣ ଦଳୁଛନ୍ତି?
ଏଇଟା ମଣ୍ଡା ପାଇଁ ପୁରଟା,
ମଣ୍ଡା ପାଇଁ ପୁରଟା, ମୁଗ ପୁର।
ମୁଗ ପୁର।
ଓକେ, ଏଇଟା ପୁରା ମୁଗକୁ ପୁରା କ'ଣ କରାହେଇଛି?
ମୁଗ ବଟା ହେଇକି ସିଝା ହେଇଛି, ତାପରେ ନଡ଼ିଆ ଗୁଡ଼ ପଡ଼ାଇ ଜନ୍ତା ହବ।
ଓକେ, ଆଉ ଏଇଟା କ'ଣ ଚାଲିଛି ପ୍ରସ୍ତୁତି?
ଏଇଟା କାକେରା ଗଢ଼ା ଚାଲିଛି।
ସୁଜି କାକେରା। ଏଇଟା ବୋଧେ ସୁଜି କାକେରାର ପୁର।
ହଁ, ନଡ଼ିଆ ପୁର।
ବାহ, ଜବରଦସ୍ତ। ଆଉ ଏଇଟା ହେଉଛି ସୁଜି କାକେରା ଛଣା ଚାଲିଛି। ତ ଦେଖୁଥିବେ ପୁରା ଫ୍ୟାମିଲିର ସିନ୍। ଇଏ ହେଉଛି ଓଡ଼ିଆ ଘରର ପରମ୍ପରା, ଓଡ଼ିଆ ଘରର ସଂସ୍କୃତି। ପୁରା ମାଣବସା ଗୁରୁବାରର ଆକ୍ଚୁଆଲି ସିନ୍ ଦେଖନ୍ତୁ, ପୁରା ଫ୍ୟାମିଲି ଲାଗିଯାଇଛନ୍ତି। ତ ଆପଣମାନଙ୍କ ଘରେ ମଧ୍ୟ ଆପଣ ଗୁରୁବାର ମାଣବସା କରୁଥିବେ, କେମିତି କ'ଣ କଲେ, ଆପଣଙ୍କ ଘରେ ଏଥର କ'ଣ ପିଠା ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି ଛୋଟ ମୋଟ ପର୍ବପର୍ବାଣୀ ବିଷୟରେ ମଧ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଆଦୌ ଭୁଲିବେନି। ଆଉ ପିଠା ଖାଇବେ, ପିଠାର ମଧ୍ୟ ମଜା ନେବେ। Bye bye.